ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଯେ ଇଣ୍ଟିମେସନ୍ ଲେଟର୍ ଆପଣମାନେ ଡାଉନଲୋଡ଼୍ କିପରି କରିବେ ଏବଂ ଇଣ୍ଟିମେସନ୍ରେ ଥିବା ଡକ୍ୟୁମେଣ୍ଟ ସବୁ ରିକ୍ୱାରମେଣ୍ଟର ଆବଶ୍ୟକତା କ'ଣ ରହିଛି। ତ ନିଶ୍ଚିତ ଭାବରେ ଆଜି ଆଲୋଚନା କରିବା। ତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଇଣ୍ଟିମେସନ୍ ଲେଟର୍ଟି ରହିଛି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ନେଇଯିବି। ଦେଖନ୍ତୁ, ଏଠି ଯେଉଁ ରିକ୍ୱାରମେଣ୍ଟ ଯେଉଁ ରହିଛି, ରିକ୍ୱାରମେଣ୍ଟ ଫର୍ ଆଡ଼ମିସନ୍। ଦେଖନ୍ତୁ, ଆପଣଙ୍କର ଯେଉଁ require fees for admission, for details please contact the, ଆପଣ କଲେଜ ସହିତ କଣ୍ଟାକ୍ଟ କରିପାରିବେ। ତ କଲେଜ ସହିତ କଣ୍ଟାକ୍ଟ କଲା ପରେ ସେଠି ଯେତିକି ଆଡ଼ମିସନ୍ ଫିସ୍ ନେଉଛନ୍ତି, ତ ସେଇ ଅନୁସାରେ ଆପଣ ଆଡ଼ମିସନ୍ ଫିସ୍ ନେଇଯିବେ। ତାପରେ ଅରିଜିନାଲ୍ ବୋର୍ଡ଼ ସାର୍ଟିଫିକେଟ୍ ଅଫ୍, ତ ଅରିଜିନାଲ୍ ବୋର୍ଡ଼ ସାର୍ଟିଫିକେଟ୍ ଯେଉଁମାନଙ୍କର ନାହିଁ, ସେମାନେ ନିଶ୍ଚିତ ଭାବରେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଥ୍ରୋରେ ସେମାନେ ଆଡ଼ମିସନ୍ ନେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆବଶ୍ୟକତା ରହିଛି, କଣ୍ଡକ୍ଟ ସାର୍ଟିଫିକେଟ୍ ଏବଂ ତିନୋଟି colour passport size application form ଏବଂ ଇଣ୍ଟିମେସନ୍ ଲେଟର୍। ଦେନ୍ ଆପଣଙ୍କର ଯେଉଁଟାକି ରହୁଛି, ଯେଉଁ ପିଲାମାନଙ୍କର କାଷ୍ଟ ରହୁଛି, ତ ସେମାନେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ, ରେସିଡେଣ୍ଟ, ଇନକମ୍ ଏସବୁ ସାର୍ଟିଫିକେଟ୍ ନେଇକି ଯିବେ। ତେଣୁ ଇଣ୍ଟିମେସନ୍ରେ ଯେଉଁ ଡକୁମେଣ୍ଟ ସବୁ ଦିଆଯାଇଛି, ତ ଆପଣମାନେ ଯଦି ଏଇ ଡକୁମେଣ୍ଟ ସବୁ ନେଉନାହାନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ଆଡ଼ମିସନ୍ ନିଶ୍ଚିତ ଭାବରେ ଫେଲିୟର୍ ରହିବ। ତେଣୁ ସମସ୍ତେ ସଜାଗ ହେଇଯାଆନ୍ତୁ। ଆସନ୍ତା 13 ତାରିଖ ମେରିଟ୍ ଲିଷ୍ଟ ଆସିବ ଏବଂ 14 ତାରିଖରେ ଆପଣମାନଙ୍କର ଆଡ଼ମିସନ୍ ହେବ। ତେଣୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଏଇଭଳି ଭଲ ପାଇବା ଦେଇଥାନ୍ତୁ। ଯେଉଁ ପିଲାମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ନେଇକି ଆସିବି, ଇଣ୍ଟିମେସନ୍ ଲେଟର୍ ଉପରେ ହେଉ ବା ଆଡ଼ମିସନ୍ ଉପରେ ହେଉ ବା ମେରିଟ୍ ଲିଷ୍ଟ ଉପରେ ହେଉ, ଏଭଳି ଲାଟେଷ୍ଟ ଭିଡ଼ିଓ ନେଇକି ଆସିବି। Thanks for watching this video. Thank you so much, all of you.